ବାତ୍ୟା ମିଗଜୋମ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ମଛଲିପଟ୍ଟନମ ରାଡାରରୁ ସୂଚନା, 3 ଘଣ୍ଟା ମଧ୍ୟରେ ସରିବ ପ୍ରକ୍ରିୟା। ଭୀଷଣ ବାତ୍ୟା ଭାବେ ଛୁଉଁଛି ସ୍ଥଳଭାଗ। ଆନ୍ଧ୍ର ସହ ଚେନ୍ନାଇରେ ରେଡ୍ ଆଲର୍ଟ। ଚେନ୍ନାଇରେ ଗଲାଣି 8 ଜଣଙ୍କ ଜୀବନ। 4 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। କେନ୍ଦ୍ରକୁ 5000 କୋଟି ମାଗିଲେ ତାମିଲନାଡୁ ସରକାର। ବାତ୍ୟା ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା, ମେଘୁଆ ରହିଛି ଆକାଶ। ଆସନ୍ତାକାଲି ଯାଏଁ ଜାରି ରହିବ କୋହଲା ପାଗ। ସତର୍କତା ଦୃଷ୍ଟିରୁ ଗଜପତି ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି। ଅଶାନ୍ତ ରହିଛି ସମୁଦ୍ର। ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ। ଭୁବନେଶ୍ୱର ଶିଶୁପାଳଗଡ଼ରେ ଚାଞ୍ଚଲ୍ୟ। ପ୍ରେମିକା ଘରୁ ମିଳିଲା ପ୍ରେମିକର ମୃତଦେହ। ବେକରେ ଗାମୁଛା ଲଗାଇ ଅବସ୍ଥାରେ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାନ୍ଧବୀଙ୍କୁ ଭେଟିବାକୁ ନିମାପଡ଼ାରୁ ଆସିଥିଲେ ପପୁରି। ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ଆୟୁଷ ହସ୍ପିଟାଲର ହେବ ନବକଳେବର। ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 157 କୋଟି ଟଙ୍କା। ନୂଆ ଗୃହ ନିର୍ମାଣ ଓ ପୁରୁଣା ମରାମତି ପାଇଁ ଦିଆସରିଛି ରିପୋର୍ଟ। ଶୀଘ୍ର ସରିବ କାମ। 221 ଆୟୁଷ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଡାକ୍ତର କର୍ମଚାରୀ ନିୟମିତ ଆସୁଛନ୍ତି କି ନାହିଁ ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ। ଆଜି ଘୋଷଣା ହେବ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ଦୁଇ ହେଭିୱେଟ୍ ଉତ୍ତମ ରେଡ୍ଡି ଓ ଭଟ୍ଟି ବିକ୍ରମାର୍କଙ୍କୁ ଦିଲ୍ଲୀ ଡାକରା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ଲାଗି ବଢୁଛନ୍ତି ଦାବିଦାର। ଖୁବ୍ ଶୀଘ୍ର ହାଇକମାଣ୍ଡ ନେବେ ନିଷ୍ପତ୍ତି। ଇଣ୍ଡିଆ ମେଣ୍ଟ ବୈଠକ ପୂର୍ବରୁ କେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ହାରିବା ପରେ ଅସନ୍ତୋଷ ଝାଡ଼ିଲେ ଟିଏମସି ମୁଖ୍ୟ ମମତା। କହିଲେ, ଆଗୁଆ ଆସନ ବଣ୍ଟନ ହୋଇଥିଲେ ହୋଇଥାନ୍ତା ବିଜୟ। ଅଖିଳେଶ କହିଲେ, ଶେଷ ହୋଇଗଲା ଅହଙ୍କାର, ଆଗକୁ ବାହାରିବ ସମାଧାନର ବାଟ। ଆପୋଷ ବୁଝାମଣା ପାଇଁ ଖଡ଼ଗେ କରିବେ ଆଲୋଚନା।